ସମ୍ବଲପୁରଠାରେ ଯୁବ କଂଗ୍ରେସର 64ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ସମ୍ବଲପୁର ଯୁବ କଂଗ୍ରେସର ସଂସଦୀୟ ସଭାପତି ଆଶୁତୋଷ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ଯୁବ କଂଗ୍ରେସର 64ତମ ପ୍ରତିଷ୍ଠା ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଯୁବ କଂଗ୍ରେସ ପକ୍ଷରୁ ବସଷ୍ଟାଣ୍ଡ ସଫେଇ କରାଯିବା ସହ ପରେ ଏକ ବିଶେଷ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ସମେତ ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଶେଷ ଦସ୍ତଖତ ସଂଗ୍ରହ ଅଭିଯାନର ଆୟୋଜନ କରାଯାଇଥିଲା। ପରେ ପରେ ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ବିଶେଷ ସଭାରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ନିରଞ୍ଜନ ତ୍ରିପାଠୀ, କଂଗ୍ରେସ ନେତା ବିଜୟ କୁମାର ଭୂୟାଁ, ପ୍ଲାବନ ବୈଦାର, ଅମିତ ଗୁରୁ, ଶେଖ ହସିମ, ମୋହନ ସାହା, ସୁମିତ ଷଡ଼ଙ୍ଗୀ, ହରି ମେହେରଙ୍କ ସମେତ ଯୁବ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ରହିଥିଲେ। ଏଥିରେ ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାନେତ୍ରୀ ସୁତପା ମିତ୍ର ମଧ୍ୟ ମଞ୍ଚାସୀନ ରହିଥିଲେ।
46 ଇୟର୍ସ ଆଜି ପୁରା ହେଇଛି, ପାଳନ କରାଯାଉଛି ସାରା ଭାରତରେ। ଆଉ ତା ସାଙ୍ଗେ ଯେନ୍ଟା ଉତ୍ତରପ୍ରଦେଶ ଉନ୍ନାଓରେ ଆମର ଗଣଦେଶ ମାନେ ସେ ବିଜେପି ବିଧାୟକ ଦ୍ୱାରା ଝିଅ ଦୁଷ୍କର୍ମ ହେଇଥିଲା, ତାର ନ୍ୟାୟ ଦାବିରେ ଆଜକେ ଆମର ହସ୍ତାକ୍ଷର ଅଭିଯାନ ବି ସାରା ଭାରତରେ ଆଜକେ ସାରା ୟୁଥ୍ କଂଗ୍ରେସ ତରଫରୁ କରାଯାଉଛି। ଠିକ୍ ଅଛି, ଆପଣମାନେ ଯେତିକି ଆଜିକା ଯୋଗଦାନ କଲେ ସର୍ଟ ସମୟରେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଆଉ
ଆଜି ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ, ମହାନ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଭାରତବର୍ଷ ରାଜନୀତିରେ ଏବଂ ଭାରତବର୍ଷର ଭାରତୀୟ ଜାତୀୟ କଂଗ୍ରେସର ରାଜନୈତିକ ଇତିହାସରେ ଭାରତୀୟ ଯୁବ କଂଗ୍ରେସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି ଦୀର୍ଘ 46 ବର୍ଷ ଧରି। ଆଜି ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ, ମହାନ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଭାରତବର୍ଷ ରାଜନୀତିରେ ଏବଂ ଭାରତବର୍ଷର ଭାରତୀୟ ଜାତୀୟ କଂଗ୍ରେସର ରାଜନୈତିକ ଇତିହାସରେ ଭାରତୀୟ ଯୁବ କଂଗ୍ରେସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି ଦୀର୍ଘ 46 ବର୍ଷ ଧରି। Indian National Congress is the history of India. ଭାରତବର୍ଷକୁ ଭାରତ ଜାତୀୟ କଂଗ୍ରେସକୁ ବାଦ ଦେଲେ ଭାରତବର୍ଷର ରାଜନୈତିକ ଇତିହାସ କେବେ ହେଲେ କିମ୍ବା ଭାରତବର୍ଷର ଇତିହାସ କେବେ ହେଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ଅଧୁରା ହୋଇ ରହିବ। ତେଣୁକରି ଆଜି ପର୍ଯ୍ୟନ୍ତ ଏବଂ ସେ ଦଳର ଆପଣମାନେ ହେଉଛନ୍ତି ସମସ୍ତେ ନିଷ୍ଠାବାନ।